18 ଘଣ୍ଟା ପର୍ଯ୍ୟନ୍ତ ଅକ୍ସିଜେନ୍ ନଥିଲା। 10 ଦିନ କେବଳ ମୁଢ଼ି ଖାଇ ବଞ୍ଚିଲୁ। ଡର ନଥିଲା, ଉଦ୍ଧାର ଆଶା ଥିଲା। 17 ଦିନର ସଂଗ୍ରାମ ପରେ ଉତ୍ତରକାଶୀ ଟନେଲରୁ ଉଦ୍ଧାର ହୋଇଥିବା ଓଡ଼ିଆ ଶ୍ରମିକ ବଖାଣିଛନ୍ତି ଲୋମଟାଙ୍କୁରା କାହାଣୀ। କହିଛନ୍ତି, ଅନ୍ଧାରୀ ସୁଡ଼ଙ୍ଗ ଭିତରେ କେମିତି କଟିଥିଲା ଦିନରାତି। ନଭେମ୍ବର 11 ତାରିଖ ରାତି 8ଟାରେ କାମକୁ ଯାଇଥିଲେ। 12 ତାରିଖ ଭୋରରେ ଫେରିଲା ବେଳକୁ ବାଟ ବନ୍ଦ। ଦୀପାବଳିର ଆଲୋକ ଦେଖିବା ପୂର୍ବରୁ ଅନ୍ଧାରରେ ଫସିଗଲା ଜୀବନ।
ନଭେମ୍ବର 11 ତାରିଖ ଆମେ ରାତି 8ଟା ବେଳେ ଡ୍ୟୁଟି ବାହାରିଲୁ। ଦିୱାଲି ଛୁଟି ପାଇଁ ଆମେ କାମ ଜଲ୍ଦି କରି ପଳେଇ ଆସୁ 210ରେ। ସେଠି ପୁରା ଆମେ ଆସିବା ପୂର୍ବରୁ ମାନେ ପଡ଼ିଯାଇଛି। 18 ଘଣ୍ଟା ପର୍ଯ୍ୟନ୍ତ ଆମେ ଅକ୍ସିଜେନ ପାଇନଥିଲୁ। ଅକ୍ସିଜେନ ଯିବାରୁ ଆମେ କହିଲୁ ଏବେ ଅକ୍ସିଜେନ ଆସିବ ନା, ଏବେ ନିହାତି ପହଞ୍ଚିଗଲୁ।
ପାଖାପାଖି ଗୋଟିଏ ଦିନ ଠିକ୍ସେ ଅମ୍ଳଜାନ ମିଳିପାରିନଥିଲା। ପବନ ଓ ପାଣି ପାଇଁ ଥିବା ପାଇପ୍ରେ ବାହାରକୁ ମେସେଜ ପଠାଯିବା ପରେ ପହଞ୍ଚିଥିଲା ଖାଦ୍ୟ। ତେବେ ଭିତରେ ପାଣି ଓ ବିଜୁଳି ଥିଲା ଏବଂ ଏକାଠି ଥିବାରୁ ମନୋବଳ ଭାଙ୍ଗି ନଥିଲା ବୋଲି ଉଦ୍ଧାର ପରେ କହିଛନ୍ତି ଓଡ଼ିଆ ଶ୍ରମିକ।
ପାଇପ୍ ଲାଇନ୍ ସାହାଯ୍ୟରେ ଆମେ ସିଗ୍ନାଲ ଦେଲୁ ବାହାରକୁ ଯେ ଆମେ ମାନଙ୍କୁ କିଛି ଯାହା ବି ସୁବିଧା ପରେ ଆମେ ପାଇପ୍ ଲାଇନ୍ ଯାଇ ଖୋଲିଲୁ। ପାଇପ୍ ଲାଇନ୍ ଆମେ ପାଣି ଛାଡ଼ିଲୁ ତିନିବାର। ପାଣି ଛାଡ଼ିଲା ପରେ ସିଗ୍ନାଲ ଦିଆହେଲା, ସେଇ ପାଣି ପାଇଁ ସିଗ୍ନାଲ ଦିଆହେଲା। ସିଗ୍ନାଲ ପରେ ସେମାନେ ଯେଉଁ ଆମ ବାହାରେ ଇଞ୍ଜିନିୟର ଥିଲେ ସବୁ ଜାଣିପାରିଲେ ଯେ ସିଗ୍ନାଲ ଆମକୁ ଦିଆଗଲା ବୋଲି।
ଉଦ୍ଧାର 5 ଜଣ ଓଡ଼ିଆ ଶ୍ରମିକ ବର୍ତ୍ତମାନ ଋଷିକେଶ ଏମ୍ସରେ ଅଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିଲେ ବି ଡାକ୍ତରଙ୍କ ପରାମର୍ଶରେ ଅବଜରଭେସନରେ ରଖାଯାଇଛି। ଆଜି ହସ୍ପିଟାଲ ଯାଇ ଆହତ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ରାଜ୍ୟ ଶ୍ରମମନ୍ତ୍ରୀ ସାରଦା ନାୟକ। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ବ୍ୟକ୍ତିଗତ ସଚିବ ଏସ୍କେ ଜେନା ମଧ୍ୟ ଶ୍ରମିକଙ୍କୁ ଭେଟିଛନ୍ତି। ସେପଟେ ଶ୍ରମିକଙ୍କୁ ସାଙ୍ଗରେ ଘରକୁ ଆଣିବାକୁ ହସ୍ପିଟାଲରେ ଅପେକ୍ଷା କରିଛନ୍ତି ସେମାନଙ୍କ ସମ୍ପର୍କୀୟ।
କାଲି ଟନେଲରୁ ବାହାରିଲା ପରେ ଆମେ ସାନ ଭାଇ ସହିତ ଦେଖା ସାକ୍ଷାତ ହେଇଛି। ତାପରେ 108ରେ ଆମ୍ବୁଲାନ୍ସରେ ମେଡ଼ିକାଲକୁ ଆସିଛୁ। ସେ ମଧ୍ୟ ଏବେ ପୁରା ଭଲ ଅଛନ୍ତି, ମେଡ଼ିକାଲରେ ଚେକଅପ୍ ହେଉଛନ୍ତି।
ମୋ ଜାଣିବାର ତ ଭଲ ଅଛି, ସେ ବି ଭଲ ଅଛି ବୋଲି କହୁଥିଲା। ତାରପରେ ବର୍ତ୍ତମାନ ତ ଚେକଅପ୍ରେ ଅଛନ୍ତି। ଭାରତ ସରକାରକୁ ଆଉ ଓଡ଼ିଶା ସରକାରକୁ, ଉତ୍ତରାଖଣ୍ଡ ସରକାରକୁ ବହୁତ ବହୁତ ଧନ୍ୟବାଦ।
ଚିନିଆଲି ସୋର ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ଦେବା ପାଇଁ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଆଜି ସକାଳ 10ଟା ବେଳେ ଉତ୍ତରକାଶୀର କଲେକ୍ଟରଙ୍କ ସହିତ ଯାଇକି ପ୍ରତ୍ୟେକ ଶ୍ରମିକମାନଙ୍କୁ ଭେଟିବା ସହିତ ରାଜ୍ୟର ଅନ୍ୟ ଶ୍ରମିକମାନଙ୍କୁ ମଧ୍ୟ ଭେଟିଥିଲୁ।
ଏପଟେ ପରିବାରରେ ଖୁସି କହିଲେ ନ ସରେ। ଗାଁରେ ଦୀପାବଳିର ମାହୋଲ। ବାଣ ଫୁଟାଇ ନାଚି ଗାଇ ଖୁସି ମନାଯାଉଛି। 2 ଦିନ ହେଲା ମିଠା ବଣ୍ଟା ବି ଚାଲିଛି। ଫୋନ୍ରେ କଥା ହେବା ପରେ ଚିନ୍ତା ସିନା ଦୂର ହୋଇଛି, ହେଲେ ପାଖରେ ପୁଅକୁ ଦେଖିବାକୁ ମା ବାପା ବ୍ୟାକୁଳ। ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର। ସେମାନଙ୍କୁ ସ୍ୱାଗତ କରିବାକୁ ଘରେ ବନ୍ଧୁବାନ୍ଧବ, ସମ୍ପର୍କୀୟ ବି ଏକାଠି ହୋଇଛନ୍ତି।
ଆଜି ତ ସକାଳେ ତା ସାଙ୍ଗେ କଥା ହେଇଥିଲି 9ଟା ସମୟ। ସେ ଭାଇ ଭାରି ଦୁଃଖରେ ଅଛି, ମୁଁ ସାଙ୍ଗରେ କଥା ହଉନି ଆଉ ଟିକେ ମୁହଁଟାକୁ ଶୁଖେଇ ପକେଇଛି। ମୁଁ କହିଲି, ହଉ ପୁଅ, ତୁ ଦୁଃଖ କରନା, ତୁ ବାହାରି ଆସିଛୁ ମୋ କୂଳକୁ, ଆଉ ତୋର ଚିନ୍ତା ନାହିଁ ବେଶୀ। ମୁଁ ତୋ କଥା, ତୋ ପାଖରେ ମୁଁ ଅଛି, ତୁ ଚିନ୍ତା କରନି, ତୁ ପଳେଇ ଆସ ମୋ ପାଖକୁ, ପଳେଇ ଆସିନି, ମୁଁ ଭଲ ହେଇଯିବି।
ଏତେ ଏତେ ପିଲା ପଢ଼ିକି ରହିଛ, ଆର୍ ଆମେ ଯେମିତି ଏରକମ କଷ୍ଟ ପାଇନୁ ପିଲା ପାଇଁ, ସବୁ ମା କଷ୍ଟ ନାଇଁ ପାନି। ମା ମନ ତ ଜାଣିଛ କେମିତି କଷ୍ଟ ପିଲା ପାଇଁ ଲାଗୁ। ଆମ ଦୀପାବଳି ମାନିବୁ ଆଉ ପିଲା ପାଖକୁ ପହଞ୍ଚିଲେ ଆଉ ଥରେ।
ଏବେ ଅପେକ୍ଷା, କେବେ ଘରକୁ ଫେରୁଛନ୍ତି ଓଡ଼ିଆ ଶ୍ରମିକ।
ଆସନ୍ତାକାଲି ଶ୍ରମିକମାନେ ଋଷିକେଶ ଏମ୍ସରେ ଟ୍ରିଟମେଣ୍ଟ ସାରି ନିଜ ଘର ଅଭିମୁଖେ ବାହୁଡ଼ିବେ, ଘର ଲୋକଙ୍କୁ ଭେଟିବେ, ନିଜ ଜନ୍ମ ମାଟିରେ ପହଞ୍ଚିବେ ଏବଂ ଆତ୍ମୀୟ ସ୍ୱଜନଙ୍କୁ ସାକ୍ଷାତ କରିବେ। ଋଷିକେଶ ଏମ୍ସ ପରିସରରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।